Hello and welcome everyone ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଶିଖିବା ଯେ ଜିମେଲ୍ ଆକାଉଣ୍ଟ କେମିତି ରିମୁଭ୍ କରାଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଜିମେଲ୍ ଆକାଉଣ୍ଟ କେମିତି ରିମୁଭ୍ କରାଯାଉଛି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲରେ ଦେଖନ୍ତୁ ବିନା ସ୍କିପ୍ କରିକି। ଠିକ୍ ଅଛି ଫ୍ରେଣ୍ଡସ୍। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ଚାଲ ଯିବା ଆମେ ମୋବାଇଲ୍ ସ୍କ୍ରିନ୍କୁ, ଆଉ ମୁଁ ଆପଣଙ୍କୁ ଶିଖେଇବି ଷ୍ଟେପ୍ ବାଇ ଷ୍ଟେପ୍ ଯେ ଜିମେଲ୍ ଆକାଉଣ୍ଟ କେମିତି ରିମୁଭ୍ କରାଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଚାଲ ମୋବାଇଲ୍ ସ୍କ୍ରିନ୍କୁ ଯିବା। ଫ୍ରେଣ୍ଡସ୍, ଆମେ ଏବେ ମୋବାଇଲ୍ ସ୍କ୍ରିନ୍ ପଳେଇ ଆସିଛୁ। ଓକେ, ମୋବାଇଲ୍ ସ୍କ୍ରିନ୍କୁ ଆସିସାରିଲା ପରେ ଆମକୁ ଯିବାକୁ ପଡ଼ିବ ଜିମେଲ୍। ଠିକ୍ ଅଛି ଫ୍ରେଣ୍ଡସ୍, ଜିମେଲ୍ ଓପନ୍ କରିବାକୁ ପଡ଼ିବ। ଜିମେଲ୍ ଓପନ୍ କରିସାରିଲା ପରେ ଆମେ କ୍ଲିକ୍ କରିବା ଏଠି ଏ ଲୋଗୋ ଉପରେ। ଓକେ, ଲୋଗୋ ଉପରେ କ୍ଲିକ୍ କରିବା। ଲୋଗୋ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଓକେ, ତାପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ ଏଠି manage account on this device. Okay, ୟା ଉପରେ କ୍ଲିକ୍ କରିଦେଉଛି ମୁଁ। ତାପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ ଏଠି ଗୁଗୁଲ୍। ଠିକ୍ ଅଛି ଫ୍ରେଣ୍ଡସ୍, ଗୁଗୁଲ୍ ଅପସନ୍ରେ। ଓକେ, ଗୁଗୁଲ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ କେଉଁଠି, ଆମେ ଯେଉଁ ଜିମେଲ୍ ଆକାଉଣ୍ଟଟା ରିମୁଭ୍ କରିବା ଆମେ ସେ ଜିମେଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା। ଓକେ, ତ ଫ୍ରେଣ୍ଡସ୍, ମୁଁ ରିମୁଭ୍ କରିବିନି, ମୁଁ ଖାଲି ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ୟା ଉପରେ କ୍ଲିକ୍ କରିଛି, ଦେଖନ୍ତୁ, ୟା ଉପରେ କ୍ଲିକ୍ କରିଦେଲି ଜିମେଲ୍ ଉପରେ। ତାପରେ ଆମକୁ ପଳେଇ ଆସିବ ଅପସନ୍। ଠିକ୍ ଅଛି, ଥ୍ରୀ ଡଟ୍ ଦେଖନ୍ତୁ, ଉପରେ ଯେଉଁ ଥ୍ରୀ ଡଟ୍ ଦେଇଛି ଏ କର୍ଣ୍ଣର ଦେଖନ୍ତୁ, ଥ୍ରୀ ଡଟ୍ ଦେଇଛି, ଥ୍ରୀ ଡଟ୍ ଉପରେ ଆମେ କ୍ଲିକ୍ କରିବା। ଓକେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆମର ପଳେଇଲା remove account. Okay, remove ଆକାଉଣ୍ଟରେ କ୍ଲିକ୍ କରିଦେଲେ ଆମର ଜିମେଲ୍ ଆକାଉଣ୍ଟ ସବୁ ଉଡ଼ିଯିବ, ମାନେ ଡିଲିଟ୍ ହେଇଯିବ ହେଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଜିମେଲ୍ ଆକାଉଣ୍ଟ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଏମିତି କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଯଦି ଆପଣ ଶିଖି ଯାଇଥିବେ ଯେ ଜିମେଲ୍ ଆକାଉଣ୍ଟ କେମିତି ରିମୁଭ୍ କରାଯାଉଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରିବେ। ଓକେ, ତ ଚାଲ ଆଜିର ଭିଡ଼ିଓରେ ଏତିକି ଏକା, ଦେଖା ହେବ ନେକ୍ସଟ ଭିଡ଼ିଓରେ।